ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଯୁକ୍ତ ଦୁଇ ପିଲାଙ୍କ ପାଇଁ ଖୁସି ଖବର। କାରଣ ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ, ମାର୍ଚ୍ଚ 21ରେ ସରିବ ପରୀକ୍ଷା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ପରୀକ୍ଷା ତାରିଖ ଘୋଷଣା ନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଥିଓରି ପରୀକ୍ଷା ଚାଲିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପିଲାମାନଙ୍କୁ ଡିସେମ୍ବର 15 ତାରିଖରୁ ଆଡମିଟ୍ କାର୍ଡ ଦିଆଯିବ ବୋଲି ସୂଚନା ଦିଆଯାଇଛି। ମୋଟ 4,07,037 ଜଣ ପରୀକ୍ଷା ଦେବେ। ମୋଟ 1350ଟି କେନ୍ଦ୍ରରେ ହେବ ପରୀକ୍ଷା। ଜାନୁଆରୀ 2ରୁ 15 ମଧ୍ୟରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟ ବ୍ୟବସ୍ଥା ହେବ। 40 ଦିନରେ ରେଜଲ୍ଟ ବାହାରିବ। କପି ରୋକିବାକୁ ଏଆଇ ସହାୟତା ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କାରଣ ରାଜ୍ୟରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ଇ କେୱାଇସି ତର୍ଜମା ସମୟରେ 6,83,995 ଜଣ ମୃତ ବ୍ୟକ୍ତି ଚିହ୍ନଟ। ସେହିପରି 33,128 ଅଯୋଗ୍ୟ ରାସନ କାର୍ଡ ବାତିଲ କରାଯାଇଛି, ଯାହାର ପରିବାର ସଦସ୍ୟଙ୍କ ସଂଖ୍ୟା 1,20,199। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 ଜାଲ ରାସନ କାର୍ଡ ଧରାପଡ଼ିଛି। ଗତ ବର୍ଷ ଜୁନରୁ 15,33,153 ଜଣ ଆବେଦନ କରିଛନ୍ତି। ଏ ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ସବ୍ ଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ଲକ୍ଷ୍ୟ। ସେପଟେ ଗତକାଲି ରାଜ୍ୟ ବିଧାନସଭାରେ ଉଠିଛି ଶୀତଳ ଭଣ୍ଡାର କଥା। ରାଜ୍ୟରେ ଶୀତଳ ଭଣ୍ଡାର ନେଇ ଗୃହରେ ସରଗରମ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 33ଟି ବେସରକାରୀ ଓ ଦୁଇଟି ସରକାରୀ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ରହିଛି। ବିଗତ 10 ବର୍ଷରେ ରାଜ୍ୟରେ 26ଟି ଶୀତଳ ଭଣ୍ଡାର ନିର୍ମାଣ ହୋଇଛି। ଏବେ 22ଟି କାର୍ଯ୍ୟକ୍ଷମ ଓ ଚାରୋଟି କାର୍ଯ୍ୟକ୍ଷମ ନାହିଁ, ଯେଉଁଥିରେ 20ଟି ସରକାରୀ ଓ 78ଟି ବେସରକାରୀ ଶୀତଳ ଭଣ୍ଡାର ରହିଛି। ତେଣୁ ଆଉ ସବ୍ ଡିଭିଜନ ସ୍ତରରେ 58ଟି ନିର୍ମାଣ ଲକ୍ଷ୍ୟ ରଖାଯାଇଛି। 252 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 15ଟି ନୂଆ ଓ ଦୁଇଟି ଅଚଳ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ପାଇଁ ଦରଖାସ୍ତ ପହଞ୍ଚିଛି। ଦୁଇଟି ଅଚଳ ହୋଇପଡ଼ିଥିବା ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ପାଇଁ ଦରଖାସ୍ତ ପହଞ୍ଚିଛି, ଯେଉଁଥିରୁ ପାଞ୍ଚଟିକୁ ସରକାର ଅନୁମୋଦନ ଦେଇଛନ୍ତି। ସରକାର ସବସିଡି ଦେବା ସହ ବିଦ୍ୟୁତ ଶୁଳ୍କ ରିହାତି ପାଇଁ ବି ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। କଟିଗଲା 15,700 ହିତାଧିକାରୀଙ୍କ ନାମ। ସେପଟେ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 1200 ଜଣ ମହିଳା କାର୍ଡ କିଣିଛନ୍ତି, ତେଣୁ ଏହି 1200 ଜଣଙ୍କ ନାମ କଟିଛି। ସେହିପରି କିଛି ସରକାରୀ ଚାକିରିଆ ମହିଳା ମଧ୍ୟ ଭୁଲ ଡକୁମେଣ୍ଟ ଦେଇ ଆଗରୁ ପାଇଛନ୍ତି ସୁଭଦ୍ରା ଟଙ୍କା। ହେଲେ ଏବେ ଏମାନଙ୍କର ଟଙ୍କା କାଟି ଦିଆଯାଇଛି। ସେହିପରି ଅନେକ କାରଣ ପାଇଁ 12,700 ହିତାଧିକାରୀଙ୍କ ନାମ କାଟି ଦିଆଯାଇଛି। ପରବର୍ତ୍ତୀ ଖବର, ପାନ ମସଲା ପ୍ୟାକେଜିଂକୁ ନେଇ ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏବେ ଯେକୌଣସି ଆକାର କିମ୍ବା ଓଜନର ପାନ ମସଲା ପକେଟ ଗୁଡ଼ିକରେ ଖୁଚୁରା ବିକ୍ରୟ ମୂଲ୍ୟ ଏବଂ ଅନ୍ୟାନ୍ୟ ସମସ୍ତ ବାଧ୍ୟତାମୂଳକ ବିବରଣୀ ସ୍ପଷ୍ଟ ଭାବରେ ପ୍ରଦର୍ଶନ କରିବାକୁ ପଡ଼ିବ। ସୂଚନା ଅନୁଯାୟୀ, ଏହି ନିୟମ ଲିଗାଲ ମାପ ବିଜ୍ଞାପନ ନିୟମ 2011 ଅଧୀନରେ ସଂଶୋଧନ କରାଯାଇଛି ଏବଂ ଏହା 1 ଫେବୃଆରୀ 2026ରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ଆଉ ଏହି ତାରିଖରୁ ସମସ୍ତ ନିର୍ମାତା, ପ୍ୟାକର୍ସ ଏବଂ ଆମଦାନୀକାରୀମାନେ ପାଳନ କରିବେ। ଏହି ସଂଶୋଧନ ଛୋଟ ପ୍ୟାକେଟ ଉପରେ ସର୍ବାଧିକ ପ୍ରଭାବ ପକାଇବ। ପୁରୁଣା ବ୍ୟବସ୍ଥା ଅନୁଯାୟୀ 10 ଗ୍ରାମ କିମ୍ବା ତାଠାରୁ କମ୍ ଓଜନର ଛୋଟ ପ୍ୟାକେଟ ଗୁଡ଼ିକୁ କିଛି ଘୋଷଣାରୁ ମୁକ୍ତ କରାଯାଇଥିଲା। ହେଲେ ନୂତନ ବ୍ୟବସ୍ଥା ଅନୁଯାୟୀ ଏହି ଛାଡ଼କୁ ଏବେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରି ନିଆଯାଇଛି। ଏବେ 10 ଗ୍ରାମ କିମ୍ବା ତାଠାରୁ କମ୍ ଓଜନର ପ୍ୟାକେଟ ଗୁଡ଼ିକରେ ମଧ୍ୟ ଖୁଚୁରା ବିକ୍ରୟ ମୂଲ୍ୟ ଏବଂ ସମସ୍ତ ବାଧ୍ୟତାମୂଳକ ଘୋଷଣା ସ୍ପଷ୍ଟ ଭାବରେ ମୁଦ୍ରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଡଲାର ତୁଳନାରେ 90କୁ ଖସିଲା ଟଙ୍କା। ସେପଟେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଡଲାରର ସ୍ଥାନୀୟ ଚାହିଦା ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ ଦ୍ୱାରା ଲାଭ ଆଦାୟ ଯୋଗୁଁ ଟଙ୍କାର ହ୍ରାସ ଘଟିଛି। ଏଥିସହିତ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆଗାମୀ ଦିନରେ ଡଲାର ତୁଳନାରେ ଏଥିରେ ଆହୁରି ହ୍ରାସ ଦେଖାଦେଇପାରେ। ଟଙ୍କା 91 ଟଙ୍କା ସ୍ତର ଅତିକ୍ରମ କରିବାର ସମ୍ଭାବନା ରହିଛି। ତଥାପି ଫେଡ୍ ପକ୍ଷରୁ ସୁଧହାର ହ୍ରାସ ଏବଂ ଆରବିଆଇ ଏମପିସିର ମନୋଭାବ ଆଧାରରେ ଟଙ୍କା ତାର ଗତି ପରିବର୍ତ୍ତନ କରିପାରେ। ତେବେ ଆମେରିକା ଡଲାର ତୁଳନାରେ ମୁଦ୍ରା ଆଜି ମଧ୍ୟାହ୍ନ 12ଟା ସୁଦ୍ଧା 90.30ରେ ରେକର୍ଡ ସର୍ବନିମ୍ନ ସ୍ତରକୁ ଖସିଯାଇଛି।
ଆଜି ଖସିଥିବା ଟଙ୍କାର ମୂଲ୍ୟ ପୂର୍ବ ସର୍ବନିମ୍ନ 89.94 ରେକର୍ଡକୁ ଭାଙ୍ଗିଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ବୃଦ୍ଧି ପାଉଥିବା ଅନିଶ୍ଚିତତା ସହିତ ଦୁର୍ବଳ ବାଣିଜ୍ୟ ଏବଂ ପୋର୍ଟଫୋଲିଓ ପ୍ରଭାବ ମଧ୍ୟରେ ଟଙ୍କାର ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ବାଧ୍ୟତାମୂଳକ ନୁହେଁ ସଞ୍ଚାର ସାଥୀ। କାରଣ ବଢ଼ିଲା ବିରୋଧୀଙ୍କ ବିରୋଧ, ଆଦେଶ ପ୍ରତ୍ୟାହାର କରିନେଲେ ସରକାର। ଏବେ ବାଧ୍ୟତାମୂଳକ ନୁହେଁ ସଞ୍ଚାର ସାଥୀ ଆପ୍। ସେପଟେ ପୂର୍ବରୁ ସରକାର ଏହି ଆପକୁ ଫୋନରେ ବାଧ୍ୟତାମୂଳକ ପାଇଁ ରଖିବାକୁ ଦେଇଥିବା ନିର୍ଦ୍ଦେଶ ପ୍ରତ୍ୟାହାର କରିନେଇଛନ୍ତି। ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହି ଆପକୁ ପ୍ରତି ମୋବାଇଲରେ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିରୋଧୀ ଦଳମାନେ ଏହାକୁ ବିରୋଧ କରିବା ପରେ ସରକାର ବାଧ୍ୟ ହୋଇ ଏହି ଆଦେଶକୁ ପ୍ରତ୍ୟାହାର କରିଛନ୍ତି। ଏହାପରେ ବିରୋଧୀ ଦଳର ସାଂସଦମାନେ କହୁଥିଲେ କି ସରକାର ପେଗାସସ୍ ଭଳି ଏହି ଆପ୍ ମାଧ୍ୟମରେ ପ୍ରତିଟି ନାଗରିକଙ୍କ ଗୋପନ ତଥ୍ୟ ଜାଣିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ରାଜ୍ୟସଭାର ଶୂନ୍ୟକାଳରେ କଂଗ୍ରେସ ନେତା ରଣଦୀପ ସୁରଜୱାଲା କହିଥିଲେ ଯେ ଏହି ଆପ୍ର କିଛି ବିଶେଷତ୍ୱକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏଥିରେ ପ୍ରତି ବ୍ୟବହାରକାରୀଙ୍କ ବାସ୍ତବିକ ସମୟର ଲୋକେସନ, ସର୍ଚ୍ଚ ହିଷ୍ଟ୍ରି, ଆର୍ଥିକ କାରବାର, ଅଫଲାଇନ୍ ମେସେଜ, ହ୍ୱାଟ୍ସଆପ୍ ମେସେଜ ଉପରେ ସରକାର ନଜର ରଖିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନିକିଆରେ ଭାରତକୁ 4 ୱିକେଟରେ ହରାଇଲା ଦକ୍ଷିଣ ଆଫ୍ରିକା। ସେପଟେ ରାୟପୁରରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 4 ୱିକେଟରେ ପରାସ୍ତ କରି ଦକ୍ଷିଣ ଆଫ୍ରିକା ସିରିଜକୁ 1-1ରେ ବରାବର କରିଛି। ଭାରତ ଦେଇଥିବା 359 ରନ୍ର ବିଶାଳ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 49 ଓଭର 2ଟି ବଲ୍ରେ 6ଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ସେପଟେ ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 358 ରନ୍ ସଂଗ୍ରହ କରିଥିଲା। ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଶୀଘ୍ର ଆଉଟ୍ ହୋଇଥିଲେ ମଧ୍ୟ ବିରାଟ କୋହଲି ତାଙ୍କର 53ତମ ଦିନିକିଆ ଶତକ ଏବଂ ଋତୁରାଜ ଗାଇକୱାଡ ତାଙ୍କର ପ୍ରଥମ ଦିନିକିଆ ଶତକ ହାସଲ କରି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ପରବର୍ତ୍ତୀ ଖବର, 100 ମାର୍କରୁ ମାତ୍ର 1 ରଖିଲେ ପାଇବେ ଏଲଟିଆର, ହିନ୍ଦୀ ଶିକ୍ଷକ ଚାକିରି ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ଲିଭ୍ ଟ୍ରେନିଂ ରିଜର୍ଭ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ପ୍ରିଲିମିନାରୀ ପରୀକ୍ଷା ଫଳରେ ବିଭିନ୍ନ ବର୍ଗ ପାଇଁ ଧାର୍ଯ୍ୟ ହୋଇଥିବା କଟ୍ ଅଫ୍ ମାର୍କକୁ ନେଇ ବ୍ୟାପକ ଆଲୋଚନା ଓ ଅସନ୍ତୋଷ ଦେଖାଦେଇଛି। ଗତ ମାସ 16 ତାରିଖରେ ଅନୁଷ୍ଠିତ ହୋଇଥିବା ଏହି ପରୀକ୍ଷାର ଫଳାଫଳ ସୋମବାର ଦିନ ପ୍ରକାଶ ପାଇଛି। 100 ମାର୍କରୁ ଅନୁସୂଚିତ ଜାତି ବର୍ଗ ପାଇଁ କଟ୍ ଅଫ୍ ମାର୍କ ମାତ୍ର 1 ମାର୍କ ଧାର୍ଯ୍ୟ କରାଯାଇଛି, ଯାହାକି ସର୍ବନିମ୍ନ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ମଧ୍ୟ ମୁଖ୍ୟ ପରୀକ୍ଷା ପାଇଁ ଯୋଗ୍ୟ କରିଛି। ସେହିପରି ଏସ୍ସି ମହିଳା ପ୍ରାର୍ଥୀଙ୍କ ପାଇଁ କଟ୍ ଅଫ୍ 2.5 ମାର୍କ ରହିଛି। ଅନୁସୂଚିତ ଜନଜାତି ଏସ୍ଟି ବର୍ଗ ପାଇଁ କଟ୍ ଅଫ୍ 2.75 ମାର୍କ ଏବଂ ଏସ୍ଟି ମହିଳାଙ୍କ ପାଇଁ 3 ମାର୍କ ରଖାଯାଇଛି। ଅନ୍ୟପଟେ ଏସ୍ଇବିସି ବର୍ଗ ପାଇଁ କଟ୍ ଅଫ୍ 23.5, ସାଧାରଣ ବର୍ଗ ପାଇଁ 29 ଏବଂ ପୂର୍ବତନ ଚାକିରିଆ ବର୍ଗ ପାଇଁ 30 ମାର୍କ ରହିଛି। ଶିକ୍ଷା ବିଶେଷଜ୍ଞ ଏବଂ ଚାକିରି ଆଶାୟୀମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଉଚ୍ଚ ଶିକ୍ଷାଗତ ମାନ ବଜାୟ ରଖିବାକୁ ଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଏତେ କମ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ କିପରି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ଅନୁମତି ଦିଆଯାଉଛି? ଏପରି କମ କଟ୍ ଅଫ୍ ପଛର କାରଣ ଜଣାପଡ଼ିନଥିଲା ବେଳେ ଏହାକୁ ନେଇ ଆଶାୟୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ସମାଲୋଚନା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଜୁଆ ଖେଳାଳିଙ୍କ ପାଇଁ ବଡ଼ ଖବର। ଏଣିକି ଜୁଆ ଖେଳି ଧରାପଡ଼ିଲେ ଗଣିବେ 75,000 ଟଙ୍କା। କାରଣ ବିଧାନସଭା ଚତୁର୍ଥ ଦିନରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ବିଲ୍କୁ ବିଚାର ଓ ପାରିତ କରିବା ପରେ ଲମ୍ବା ସମୟ ଧରି କ୍ଲଜ ୱାଇଜ ଆଲୋଚନା ହୋଇଥିଲା। ବିଲ୍ ପାରିତ ସମୟରେ ବିରୋଧ କରିବା ସହିତ କକ୍ଷତ୍ୟାଗ କରିଥିଲେ ବିରୋଧୀ। ଜୁଆ ଖେଳି ଧରାପଡ଼ିଲେ ଗଣିବେ ମୋଟା ଅଙ୍କର ଜରିମାନା। ପୂର୍ବରୁ ଥିବା ଜରିମାନା ରାଶି ବଢ଼ାଇଲେ ସରକାର। ପୂର୍ବରୁ ଥିବା ଜେଲ ଦଣ୍ଡ ଉଠାଇ ଏବେ ଥିବା ଜରିମାନାକୁ ବୃଦ୍ଧି କରିଛନ୍ତି ସରକାର। ଜରିମାନା 100 ଟଙ୍କାକୁ 25,000, 1000 ଟଙ୍କାକୁ 75,000 ବୃଦ୍ଧି କଲେ ସରକାର। ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଅନୁମୋଦନ ପରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ସର୍ବସାଧାରଣ ବଜାର, ମେଳା ରାସ୍ତାରେ କୌଣସି ପ୍ରକାର ଜୁଆ ଖେଳକୁ ବରଦାସ୍ତ କରାଯିବନି। ଆଉ ଏଥିପାଇଁ ଏହି ବିଲ୍ରେ ନଅଟି ବିଭାଗର 16ଟି ମୂଳ ରାଜ୍ୟ ଆଇନରେ ସଂଶୋଧନ କରାଯାଇଛି। ସର୍ବସାଧାରଣ ବଜାର, ମେଳା ରାସ୍ତାରେ କୌଣସି ପ୍ରକାର ଜୁଆ ଖେଳକୁ କରାଯିବନି ବରଦାସ୍ତ କି କୌଣସି ପଶୁପକ୍ଷୀଙ୍କୁ ଲଢ଼େଇ କରୁଥିବା ବ୍ୟକ୍ତି ଏବଂ ଲଢ଼େଇରେ ସାହାଯ୍ୟ କରୁଥିବା ବ୍ୟକ୍ତି ଗଣିବେ ଜରିମାନା। ଏଣିକି ସରକାରଙ୍କ ଯେକୌଣସି ଅଧିକାରୀ ଏସବୁ ଖେଳରେ ସମ୍ପୃକ୍ତ ଥିବା ଏବଂ ପ୍ରବର୍ତ୍ତାଉଥିବା ବ୍ୟକ୍ତିଙ୍କୁ ବିନା ବିଳମ୍ବରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଇପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। କାରଣ 9000କୁ ବୃଦ୍ଧି ପାଇବ ପିଏମ୍ କିଷାନ ରାଶି। ଏଥିପାଇଁ ଆଗାମୀ ବଜେଟରେ କେନ୍ଦ୍ର ସରକାର ଏହି ଯୋଜନା ଅଧୀନରେ ମିଳୁଥିବା ବାର୍ଷିକ ସହାୟତା ରାଶିକୁ ବୃଦ୍ଧି କରିବା ଉପରେ ଘୋଷଣା କରିପାରନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର ସମ୍ପ୍ରତି ବାର୍ଷିକ 6000 ଟଙ୍କା ପ୍ରଦାନ କରୁଥିବା ବେଳେ ଆଗକୁ ଏହା 9000 ଟଙ୍କାକୁ ବୃଦ୍ଧି ପାଇପାରେ। ଏଭଳି କିଛି ସୂଚନା ହସ୍ତଗତ ହୋଇଛି। ରିପୋର୍ଟରେ ସରକାର ଏହି ବ୍ୟବସ୍ଥା ଉପରେ ବିଚାର କରୁଛନ୍ତି। ତେବେ ଏ ନେଇ କେତେକ ପରାମର୍ଶ ଲୋଡ଼ାଯାଇଛି।
ପରାମର୍ଶ ଗୁଡ଼ିକ ବିଚାର କରାଯିବା ପରେ ସରକାର ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯଦି ଏପରି ହୁଏ, ତେବେ ଚାଷୀମାନେ ପ୍ରତି 4 ମାସରେ ଥରେ 2000 ଲେଖାଏଁ ପରିବର୍ତ୍ତେ 3000 ଲେଖାଏଁ କିସ୍ତି ପାଇବେ। ପରବର୍ତ୍ତୀ ଖବର, ଇ ସ୍କଲାରସିପ୍ ପାଇଁ ଏସ୍ଓପି ଜାରି କଲେ ଓଡ଼ିଶା ସରକାର। ସେପରି 2024-25 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଜାରି କରିଛନ୍ତି ଓଡ଼ିଶା ସରକାର। ଏହି ଏସ୍ଓପି ଅନୁଯାୟୀ ଛାତ୍ରବୃତ୍ତି ରାଶି ହିତାଧିକାରୀଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପ୍ରଦାନ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ ବର୍ଷ ଇ ସ୍କଲାରସିପ୍ ପାଇବା ପରେ ଶିକ୍ଷାନୁଷ୍ଠାନ ଛାଡ଼ି ନୂତନ କଲେଜରେ ଯୋଗ ଦିଅନ୍ତି, ତେବେ ସେ ନୂଆ ଅନୁଷ୍ଠାନରେ ପ୍ରଥମ ବର୍ଷ ପାଇଁ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ତେବେ ନୂତନ ଅନୁଷ୍ଠାନରେ ବଳକା କୋଟା ଉପଲବ୍ଧ ଥିଲେ ସେ ଦ୍ୱିତୀୟ ବର୍ଷରୁ ଏହି ଛାତ୍ରବୃତ୍ତି ପାଇପାରିବେ। ତେବେ ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବାକୁ ହିତାଧିକାରୀମାନେ ସେମାନଙ୍କର ଶିକ୍ଷାଗତ ରେକର୍ଡ, ପ୍ରବେଶିକା ପରୀକ୍ଷା ମାର୍କସିଟ୍ କିମ୍ବା ଟ୍ରାନ୍ସକ୍ରିପ୍ଟ ଦାଖଲ କରିବେ। ଆଉ ଓଡ଼ିଶା ବାହାରେ ଛାତ୍ରଛାତ୍ରୀ କିମ୍ବା ନନ୍ ସାମ୍ସ ଅନୁଷ୍ଠାନରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ମାର୍କସିଟ୍କୁ ଡିଜିଲକର ମାଧ୍ୟମରେ ଅପଲୋଡ କରିବା ବାଧ୍ୟତାମୂଳକ। ଏସ୍ଓପି ଅନୁଯାୟୀ ସ୍ନାତକ ପାଠ୍ୟକ୍ରମ ପାଇଁ 25 ବର୍ଷରୁ ଅଧିକ ଏବଂ ସ୍ନାତକୋତ୍ତର ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ 30 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀ ଇ ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ପରବର୍ତ୍ତୀ ଖବର, ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ, ଏଣିକି ନୂଆ ନାମ ହେଲା। ସେପଟେ ରାଜଭବନର ନାମ ବଦଳି ଲୋକଭବନ ହେବା ପରେ ପୁଣି କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତାହା ହେଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ର ନାମ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ନାମ ହେଲା ସେବା ତୀର୍ଥ। ଏହି ପୁରୁଣା ନାମକୁ ପରିବର୍ତ୍ତନ କରି ଲୋକଙ୍କ ସେବା କାର୍ଯ୍ୟରେ ଏହି କାର୍ଯ୍ୟାଳୟ ନିୟୋଜିତ ହେଉଥିବାରୁ ଏପରି କରାଯାଇଛି। ଗତକାଲି ସେହିପରି ରାଜଭବନର ନାମକରଣକୁ ପରିବର୍ତ୍ତନ କରି ଲୋକଭବନ କରାଯାଇଛି। ଏହା ପୁରୁଣା ରାଜରାଜୁଡ଼ା ସମୟରୁ ନାମ ପ୍ରଚଳିତ ଥିଲା, ସେଥିପାଇଁ ଏହାର ନାମକରଣ ଏପରି ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଏସ୍ସି ଆଣିଲା ବଡ଼ ନିଯୁକ୍ତି, 25,000ରୁ ଅଧିକ ପଦବୀ ଖାଲି, ଏବେ ହିଁ କରନ୍ତୁ ଆବେଦନ। ସେପଟେ staff selection commission SSC constable DG ପରୀକ୍ଷା 2026 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ଏସ୍ଏସ୍ଏଫ୍ ର କନେଷ୍ଟବଳ ଡିଜି ଏବଂ ଆସାମ ରାଇଫଲ୍ସରେ ରାଇଫଲ ମ୍ୟାନ୍ ପଦବୀ ପାଇଁ ଆବେଦନ କରିବାକୁ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ଏସ୍ଏସ୍ସି ୱେବସାଇଟ୍ ssc.gov.in ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31, 2025। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ଆବେଦନ କରିପାରିବେ। ଅନଲାଇନ୍ ଫି ପେମେଣ୍ଟର ଶେଷ ତାରିଖ ହେଉଛି ଜାନୁଆରୀ 1, 2026। ଆବେଦନ ସଂଶୋଧନ ୱିଣ୍ଡୋ ଜାନୁଆରୀ 8ରେ ଖୋଲିବ ଏବଂ ଜାନୁଆରୀ 10, 2026ରେ ବନ୍ଦ ହେବ। ପରବର୍ତ୍ତୀ ଖବର, ମୋହନ ମାଝୀଙ୍କ ବିରୁଦ୍ଧରେ ଅଭିଯୋଗ, କ୍ୟାପିଟାଲ ଥାନାରେ ଫେରାଦ ହେଲା ବିଜେଡି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଫେରାଦ ହେଲେ ବିଜେଡି ନେତା ମନ୍ମଥ ରାଉତରାୟ। ମୁଖ୍ୟମନ୍ତ୍ରୀଙ୍କ ଆଚରଣ ଉଚ୍ଚାରଣକୁ ନେଇ ମନ୍ମଥ ଆପତ୍ତି ଉଠାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଆଦିବାସୀ ଝିଅଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଅପଶବ୍ଦର ମଧ୍ୟ ପ୍ରୟୋଗ କରିଛନ୍ତି। ସେ ସବୁ ଆଦିବାସୀ ଝିଅଙ୍କ ପ୍ରତି ଅସମ୍ମାନ। ମୁଖ୍ୟମନ୍ତ୍ରୀ ଯେଉଁ ଅପଶବ୍ଦ ପ୍ରୟୋଗ କରିଥିଲେ, ତାହା ଅଶୋଭନୀୟ। ଦକ୍ଷିଣ ଭାରତରେ ଏକ ପରିବାର ପ୍ରତି ଅହିତ୍ୟ ପ୍ରତି ଅପମାନ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର ପଞ୍ଜୀକରଣ କରାଯାଉ ବୋଲି ବିଜେଡି ଦାବି କରିଛି। ନହେଲେ 48 ଘଣ୍ଟା ପରେ କ୍ୟାପିଟାଲ ଥାନା ଆଗରେ ଆମରଣ ଅନଶନ କରିବାକୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ରୋହିଙ୍ଗ୍ୟାଙ୍କ ବେଆଇନ ପ୍ରବେଶକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସେପଟେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ନିଖୋଜ ଅଭିଯୋଗ ଆଣିଥିବା ହେବିୟସ କର୍ପସ ପିଟିସନର ଶୁଣାଣି ସମୟରେ ସୁପ୍ରିମକୋର୍ଟ ମଙ୍ଗଳବାର ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯେଉଁମାନେ ବେଆଇନ ଭାବରେ ଦେଶରେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ନ୍ୟାୟପାଳିକା ଅସାଧାରଣ ସୁରକ୍ଷା ପ୍ରଦାନ କରିବ ବୋଲି ଆଶା କରାଯାଉଛି କି ବୋଲି ପ୍ରଶ୍ନ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ କହିଛନ୍ତି, ଆପଣ ଚାହୁଁଛନ୍ତି କି ଆମେ ସେମାନଙ୍କ ପାଇଁ ରେଡ୍ କାର୍ପେଟ ବିଛାଇବା ଉଚିତ? ରୋହିଙ୍ଗ୍ୟାମାନେ ବେଆଇନ ଭାବେ ପ୍ରବେଶ କରନ୍ତି ଏବଂ ଖାଦ୍ୟ ଓ ଆଶ୍ରୟ ଭଳି ଅଧିକାର ଦାବି କରନ୍ତି। ସୀମିତ କଲ୍ୟାଣକାରୀ ସମ୍ବଳ ଉପରେ ଚାପ ପଡୁଥିବାରୁ ପ୍ରଧାନ ବିଚାରପତି ପ୍ରଶ୍ନ କରିଛନ୍ତି, ଆପଣଙ୍କ ଗରିବ ପିଲାମାନେ ଏହି ସୁବିଧା ପାଇବାକୁ ହକଦାର ନୁହନ୍ତି କି? ଖଣ୍ଡପୀଠ ବିଶେଷ କରି ଭାରତର ଉତ୍ତର ସୀମାରେ ବେଆଇନ ପ୍ରବେଶ ସହିତ ଜଡ଼ିତ ସୁରକ୍ଷା ଚିନ୍ତା ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ଖଣ୍ଡପୀଠ ବିଶେଷ କରି ଭାରତର ଉତ୍ତର ସୀମାରେ ବେଆଇନ ପ୍ରବେଶ ସହିତ ଜଡ଼ିତ ସୁରକ୍ଷା ଚିନ୍ତା ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ଉତ୍ତର ଭାରତରେ ଆମର ଏକ ସମ୍ବେଦନଶୀଳ ସୀମା ରହିଛି। ଯଦି ଜଣେ ଅନୁପ୍ରବେଶକାରୀ ବେଆଇନ ଭାବେ ପ୍ରବେଶ କରନ୍ତି, ତେବେ ତାଙ୍କୁ ଏଠାରେ ରଖିବା ଆମର ଦାୟିତ୍ୱ କି ବୋଲି ପ୍ରଧାନ ବିଚାରପତି ପଚାରିଛନ୍ତି। ପରବର୍ତ୍ତୀ ଖବର, ସେପଟେ ବିଏସ୍ଏନ୍ଏଲ୍ ପୁଣି ଆଣିଲା ଫ୍ରିଡମ୍ ପ୍ଲାନ୍। ମାତ୍ର 1 ଟଙ୍କା ରିଚାର୍ଜରେ ମିଳିବ 30 ଦିନ ପାଇଁ। ସେପଟେ ଦେଶର ସର୍ବବୃହତ ସରକାରୀ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପ୍ରବଳ ଚାହିଦାକୁ ଦୃଷ୍ଟିରେ ରଖି 1 ଟଙ୍କା ଫ୍ରିଡମ୍ ପ୍ଲାନ୍ ଫେରାଇ ଆଣିଛି। ଏଥିରେ 30 ଦିନ ପାଇଁ ମାଗଣା କଲିଂ ଏବଂ ଡାଟା ସମେତ ଅନେକ ଅଫର ଦିଆଯାଇଛି। ବିଏସ୍ଏନ୍ଏଲ୍ ଏହାର official X handle freedom offer ଫେରାଇ ଆଣିଥିବା ଘୋଷଣା କରିଛି।
ସରକାରୀ ଟେଲିକମ୍ କମ୍ପାନୀ କହିଛି ଯେ ବ୍ୟବହାରକାରୀମାନେ ମାତ୍ର 1 ଟଙ୍କାରେ ପ୍ରକୃତ ଡିଜିଟାଲ ସ୍ୱାଧୀନତା ପାଇବେ। ଏହି ପ୍ଲାନ 30 ଦିନର ବୈଧତା ସହିତ ଆସିଥାଏ। 1 ଟଙ୍କା ରିଚାର୍ଜ ସହିତ ବ୍ୟବହାରକାରୀମାନେ ସାରା ଭାରତରେ ଦୈନିକ 2 GB high speed 4G data ଏବଂ ଅସୀମିତ କଲିଂର ସୁବିଧା ପାଇପାରିବେ। ଏଥିସହିତ ଏହି ପ୍ଲାନରେ ଉପଭୋକ୍ତାମାନେ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଇବେ। ଏହି ବିଏସ୍ଏନ୍ଏଲ୍ ଅଫର ଦେଶର ସମସ୍ତ ଟେଲିକମ୍ ସର୍କଲରେ ଡିସେମ୍ବର 1ରୁ ଡିସେମ୍ବର 31 ମଧ୍ୟରେ ବୈଧ। ଉପଭୋକ୍ତାମାନେ 1 ଟଙ୍କାରେ ଏକ ବିଏସ୍ଏନ୍ଏଲ୍ ସିମ୍ କାର୍ଡ କିଣି ଏହି ଅଫର ଲାଭ ଉଠାଇ ପାରିବେ। କମ୍ପାନୀ ଏକ ସୋସିଆଲ ମିଡିଆ ପୋଷ୍ଟରେ ନିଶ୍ଚିତ କରିଛି ଯେ ଏହି ଅଫର କେବଳ ନୂତନ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନଙ୍କ ପାଇଁ। ହେଲେ ପୂର୍ବରୁ ଥିବା ଉପଭୋକ୍ତାମାନେ ଏହି 1 ଟଙ୍କା ଅଫର ପାଇଁ ଯୋଗ୍ୟ ହେବେ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟାରେ 1 ନମ୍ବର ଗଞ୍ଜାମ। ସେପଟେ ଗତକାଲି ବିଶ୍ୱ ଏଡ୍ସ ଦିବସ ଥିଲା। ହେଲେ ଚିନ୍ତା ବଢ଼ାଇଛି ତିନି ଜିଲ୍ଲା। ରାଜ୍ୟରେ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟାରେ ସର୍ବାଗ୍ରେ ଗଞ୍ଜାମ ଜିଲ୍ଲା। ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ ଏଡ୍ସ ଭଳି ମାରାତ୍ମକ ରୋଗ ଦ୍ୱାରା କବଳିତ। ଚଳିତ ବର୍ଷ ରାଜ୍ୟରେ ଚିହ୍ନଟ ହୋଇଛି 2362 ଜଣ ସଂକ୍ରମିତ। ସଂକ୍ରମିତଙ୍କ ମଧ୍ୟରେ ସର୍ବାଗ୍ରେ ପୁରୁଷ ଅଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, 13 ଜଣ କିନ୍ନରଙ୍କ ଠାରେ ଏଚ୍ଆଇଭି ଚିହ୍ନଟ କରାଯାଇଛି। ତେବେ ଯୁବପିଢ଼ି ଓ କିନ୍ନରଙ୍କ ମଧ୍ୟରେ ଏହି ରୋଗର ସ୍ଥିତି ଉଦ୍ବେଗଜନକ ନେଇ ବିଭିନ୍ନ ସର୍ଭେରୁ ଜଣାପଡ଼ିଛି, ଯାହା ଭୟଙ୍କର ରୂପ ନେବାରେ ଆଶଙ୍କା କରାଯାଇଛି। କିଛି ସମୟର ଖୁସି ଜୀବନକୁ କରିଦେଇଛି ଦୁର୍ବିସହ। ଯୁବା ଅବସ୍ଥାର ଭୁଲ ପାଇଁ 50 ବର୍ଷ ବୟସରେ କରୁଛନ୍ତି ପଶ୍ଚାତାପ। କଟକ କ୍ୟାଟେଗୋରୀ 1ରେ ସାମିଲ ହୋଇଥିଲା ବେଳେ ନବରଙ୍ଗପୁରରେ ବଢିଛି ପଜିଟିଭଙ୍କ ସଂଖ୍ୟା। ଏବେ ବି ଗଞ୍ଜାମ ଜିଲ୍ଲାରେ ଅଛନ୍ତି ରାଜ୍ୟର ସର୍ବାଧିକ ଏଚ୍ଆଇଭି ଆକ୍ରାନ୍ତ। ସଂକ୍ରମଣରେ ଜାତୀୟ ହାର ତୁଳନାରେ ଓଡ଼ିଶା 3 ନମ୍ବରରେ ରହିଛି। ପରବର୍ତ୍ତୀ ଖବର, କିଟ୍ରେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା। ହଷ୍ଟେଲରୁ ମିଳିଲା ଝୁଲନ୍ତା ମୃତଦେହ। ଖବର ପାଇ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ଲାଗି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ମୃତ ଛାତ୍ରଙ୍କ ନାମ ରାହୁଲ ଯାଦବ ବୋଲି ଜଣାପଡ଼ିଛି। ତାଙ୍କ ଘର ଛତିଶଗଡ଼ରେ ଏବଂ ସେ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ର ଥିଲେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ରାତିରେ ଫ୍ୟାନରେ ଝୁଲି ପଡ଼ି ଜୀବନ ହାରିଥିବା କୁହାଯାଉଛି। ରାହୁଲ ଏକ ସିଙ୍ଗଲ ରୁମରେ ରହୁଥିଲେ। ଘଟଣା ସମ୍ପର୍କରେ ମୃତକଙ୍କ ପରିବାରକୁ ସୂଚନା ଦିଆଯାଇଛି। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ପୁଲିସ ତଦନ୍ତ କରିବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେବେ କିଟ୍ରେ ବାରମ୍ବାର ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।